ଦେଖନ୍ତୁ, ପାଖାପାଖି 3 ଘଣ୍ଟାର ସଂଘର୍ଷ ପରେ କିଛି ଗୋଟେ ପୋଲିସ ଏଠି ଡିଟେନ୍ କରିଛି, କିଛି ପୋଡ଼ା ଜିନିଷ ଡିଟେନ୍ କରିଛି ଏବଂ ତାକୁ ସିଲ୍ କରିସାରିଛି। ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି। ଶହ ଶହ ସଂଖ୍ୟାରେ ଲୋକ ଧସେଇ ପସେଇ ଆସିଛନ୍ତି ଏବଂ ଯୋଉ ଜେସିବି ଯୋଉ ଜାଗାରେ ଅଛି, ଯୋଉ ଜାଗାରେ ଖୋଳେଇ ଚାଲିଥିଲା, ସେ ଜାଗାରେ ଦେଖୁଛନ୍ତି କେମିତି ଭାବରେ ଲୋକ ଏଇଠି ପୁରା ଭିଡ଼ ଜମେଇକି ଅଛନ୍ତି ଏବଂ ଏଠି ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଏଠି ଗୋଟେ ପ୍ଲାଟୁନ ପୋଲିସ ରଖାଯାଇଛି, କିନ୍ତୁ ଯେହେତୁ ପୋଲିସ ସ୍ପଷ୍ଟ କରିନାହିଁ ଯେ ଏଇ ଯୋଉଟା ଏବେ ବାହାରିଛି ସେଇଟା ମମିତାଙ୍କର ନା ଆଉ କାହାର, ସ୍ପଷ୍ଟ କରିନାହିଁ କିମ୍ବା ତାଙ୍କର ପରିବାର ତରଫରୁ କୌଣସି ସ୍ପଷ୍ଟ କରାହୋଇନାହିଁ, ସେଥିପାଇଁ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହେଇନାହିଁ। ଏବେ ଲୋକ ମଧ୍ୟ ପୁରା ତାଜୁବ ହେଇଯାଇଛନ୍ତି। କିଏ କେବେ ବିଶ୍ୱାସ କରିପାରିନଥିଲା ଯେ ଗାଁରେ ନିର୍ମାଣ ଚାଲିଥିବା ଗୋଟେ ଷ୍ଟାଡିୟମ ଭିତରେ ଏଭଳିଆ କାଣ୍ଡ ହେଇଥାଇପାରେ। ଏବଂ ଏଇଟା ଯେତେବେଳେ ସକାଳୁ ବିଜୁଳି ବେଗରେ ପ୍ରଚାର ହେଇଗଲା, କେବଳ ମହାଲିଙ୍ଗ ନୁହନ୍ତି, ଏଇ ଆଖପାଖ ଅଞ୍ଚଳର 7-8 ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକ ଆସିକି ବର୍ତ୍ତମାନ ଏଇ ଜାଗାରେ ରୁଣ୍ଡ ହେଇସାରିଛନ୍ତି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସମସ୍ତଙ୍କୁ ଏଇ ସ୍ଥାନରୁ ଘଉଡ଼େଇବା ପାଇଁ ଚେଷ୍ଟା କରୁଛି। ଏବଂ ମୁଁ ଯୋଉ ଜାଗାରେ ଖୋଳା ଯାଇଛି, ମୁଁ ସେଇ ଜାଗାକୁ ମଧ୍ୟ ଆପଣ ଆଜ୍ଞା, ଏବଂ ଯୋଉ ଜାଗାରେ ଏଇଟା ଖୋଳା ଚାଲିଛି ବର୍ତ୍ତମାନ, ମୁଁ ସେଇ ଜାଗାକୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, କାରଣ ଏଠି ଯୋଉ ଆକାରରେ ଭିଡ଼ ରହିଛି, ପୋଲିସ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଜାଗାରୁ ହଟିବା ପାଇଁ। ଦେଖନ୍ତୁ, ଏଇ ଖାଲ ଖୋଳା ସରିଛି ଏବଂ ଯାହା ଏ ଭିତରେ ମିଳିଛି ପୁରା ଜରିରେ ଅଲରେଡି ପ୍ୟାକିଂ ସରିଛି। ତ ବର୍ତ୍ତମାନ ଯେହେତୁ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ତ ଆମେ କୌଣସି ଜିନିଷ ସିଧା କହିପାରିବା ନାହିଁ। ପୂଜା, ଦେଖନ୍ତୁ, ଇଏ ହଉଛି ଲାଇଭ ଚିତ୍ର, ଯୋଉ ମମିତାଙ୍କର ତାଙ୍କର ଯୋଉ ମୃତ ନା ଜୀବିତ ସେ ନେଇକି ଯୋଉ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ଯାହା ଜଣାପଡୁଛି ଆଜି ବୋଧେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ। ଏଥିପାଇଁ ଦେଖନ୍ତୁ, ପୋଲିସ ଅଧିକାରୀ ଏଇଠି ଅଛନ୍ତି ଏବଂ ଭିତରୁ ଗୋଟି ଗୋଟି କରି ଯାହା ସାମଗ୍ରୀ ବାହାରିଲା ତାକୁ ଖୋଳା ଚାଲିଛି। ଏବଂ ପୋଲିସ କୋଉଠି ନା କୋଉଠି ତ ନିଶ୍ଚିତ ଭାବରେ କିଛି ତ ସୋର୍ସ ପାଇଥିବ, ତ ନିଶ୍ଚିତ ଭାବରେ ତ ପୋଲିସ ନିଶ୍ଚିତ ଭାବରେ କୁଆଡୁ ସୋର୍ସ ପାଇଥିବ ଏବଂ କିଛିଟା ତ ସତ୍ୟ ହେଇଥିବ।
ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, କାରଣ ମମିତା ଗଲେ କୁଆଡେ?
ହୁଏତ ପୋଲିସ କିଛି ସ୍ପଷ୍ଟ କରିଥାଇ ନପାରେ, କିନ୍ତୁ ନିଶ୍ଚିତ ଭାବରେ ତ ଏଇଟା କିଛି ନା କିଛି ହେଇଥିବ।
କାରଣ ମାଟି ତଳେ ପୋତା ହେଇନି ତ ମମିତାଙ୍କୁ? କାରଣ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରୁଛି, ଯାହା ପରିବାର ବର୍ଗ ବି ମଧ୍ୟ ଯାହା ସୂଚନା ଦେଉଥିଲେ, ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି କରୁଛି, କାରଣ 10 ଫୁଟରୁ ଉର୍ଦ୍ଧ୍ୱ ମାଟି ଖୋଳା ଯାଇଛି।
ଇଏ ହଉଛି ଲାଇଭ ଚିତ୍ର ପୂଜା, ଦେଖନ୍ତୁ, ଇଏ ଲାଇଭ ଚିତ୍ର ଆମେ ଦର୍ଶକ ମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏଇଟା ପୁରା ଲାଇଭ ଚିତ୍ର। ଏବେ ଆମେ ପହଞ୍ଚିଛୁ ଯୋଉ ଜାଗାରେ ଖୋଳା ହେଇଛି ସେ ଜାଗାରେ ପହଞ୍ଚିଛୁ। ଏଇଟା ପୋଲିସ ଏଇଟା ରସି ଦେଇକି ସେ ଏରିଆକୁ ସିଲ୍ କରିଛି। ତଥାପି ଲୋକଙ୍କର ଏତେ ଉତ୍କଣ୍ଠା ଏଇ ଘଟଣାକୁ ଜାଣିବା ପାଇଁ, ଏତେ ନିଶା ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଇଠି ଦେଖନ୍ତୁ ରୁଣ୍ଡ ହେଇଛନ୍ତି। ଏଇଟା କେବଳ ଯେ ମହାଲିଙ୍ଗର ଲୋକ ନୁହନ୍ତି, ଏଇଟା ଆଖପାଖ ଅଞ୍ଚଳର ପ୍ରାୟ 10-15 ଖଣ୍ଡ ପଞ୍ଚାୟତର ଲୋକ ଆସିକି ଏଠି ରୁଣ୍ଡ ହେଇଛନ୍ତି। ଆପଣମାନେ ଆମେ ହଜାର ହଜାର ଦର୍ଶକଙ୍କୁ ଯୋଉ 10 ଦିନ 15 ଦିନ ହେବ ୟାକୁ ନେଇକି ଯୋଉ ଚର୍ଚ୍ଚା ଆଶଙ୍କା ରହିଥିଲା ଯେ ମମିତା ମ୍ୟାଡାମ ମୃତ ନା ଜୀବିତ ଏବଂ ସେ କୁଆଡେ, ନିହାତି ଭାବରେ ଯଦି ଆମେ ଗାତକୁ ଦେଖିବା ତାହେଲେ ଦେଖନ୍ତୁ, ଆମେ ଲାଇଭ ଚିତ୍ର ଦେଖୁଛୁ, ସେ ଗାତର କମ ସେ କମ ବି 8 ଫୁଟରୁ 10 ଫୁଟ ହେବ ପୂଜା, 8 ଫୁଟରୁ 10 ଫୁଟ ହେବ। 8 ଫୁଟରୁ 10 ଫୁଟ ତଳେ ଦେଖନ୍ତୁ ଗାତକୁ କିପରି ଖୋଳା ଯାଇଥିଲା। ପ୍ରଥମେ ସେ ଯିଏ ମରିଛନ୍ତି ତାଙ୍କୁ ପୋଡ଼ା ଯାଇଛି। ପୋଡ଼ା ଗଲା ପରେ ଯେହେତୁ ଷ୍ଟାଡିୟମ କାମ ଚାଲିଥିଲା ଏବଂ ନିଜେ ଗୋବିନ୍ଦ ସାହୁ ଏହି ଷ୍ଟାଡିୟମର ଠିକାଦାର ଥିଲେ ଏବଂ ସେଥିପାଇଁ ପୋଲିସ ପ୍ରଥମେ ସନ୍ଦେହ ଯାଇଥିଲା ଯେ ଷ୍ଟାଡିୟମ ଭିତରକୁ ଏବଂ ଷ୍ଟାଡିୟମର ଯୋଉ ଜଗୁଆଳି ଅଛନ୍ତି ଏବଂ ଅନ୍ୟାନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଯେତିକି ପୋଲିସ ସେମାନଙ୍କୁ ଡିଟେନ୍ କରିଥିଲା, ସେମାନଙ୍କୁ ପଚାରିଥିଲା, ତାପରେ ପୋଲିସକୁ ଏହି ତଥ୍ୟ ମିଳିଥିଲା। ଏବଂ ପୋଲିସ ଯାହା ଆମେ ସକାଳୁ ଅନୁମାନ କରୁଥିଲୁ, ପୋଲିସ ଭିତରେ ଯୋଉ 10-12 ଦିନ ଧରିକି ମିଡିଆଠୁ ପୋଲିସ ଯୋଉ ଲୁଚୁଥିଲା, ଆଜି ସକାଳେ ପୋଲିସ ଭିତରେ ଗୋଟେ କନଫିଡେନ୍ସ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଏଇ ଯୋଉ ୟାକୁ ଜବତ କରିଛି ପୋଲିସ, ତ ନିହାତି ଭାବରେ ୟାକୁ ଡିଏନଏ ଟେଷ୍ଟ କରିବ ଏବଂ ଯୋଉ ତାର ଫର୍ମାଲିଟିଜ ଗୁଡାକ ଅଛି, ଟେଷ୍ଟ ଗୁଡାକ, ସେଇଟା କରିବ ଏବଂ ସେଇଟା କରିଲା ପରେ ହିଁ ସ୍ପଷ୍ଟ ହେବ ଯେ ଯେଉଁ ଶବକୁ ଜବତ ହେଇଛି ସେଟା ମମିତାର ନା ଆଉ କାହାର।
ବର୍ତ୍ତମାନ ଯୋଉ ଜାଗାରେ ପୋଡ଼ା ଯାଉଥିଲା, ଯୋଉ ଜାଗାରେ ମାଟି ଖୋଳା ଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ସାଧାରଣ ଲୋକେ ଧସେଇ ପଶିଛନ୍ତି ଏବଂ ଦେଖିବା ପାଇଁ କଣ ଚାଲିଛି, କଣ ପାଇଁ ମାଟି ଖୋଳା ଚାଲିଛି ଏବଂ ମାଟି ଖୋଳୁ ଖୋଳୁ କଣ ବାହାରିବ, ମାଟି ଖୋଳୁ ଖୋଳୁ ମମିତାଙ୍କର ମୃତଦେହ ବାହାରିବ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ମଧ୍ୟ ପୁରା ପ୍ରୋସେସରେ ଅଛି।